ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପଏଣ୍ଟସ୍ ଅଫ୍ ଭ୍ୟୁଜ୍କୁ ସ୍ୱାଗତ। ଗୋଟେ 4 ବର୍ଷର ପିଲା ତା ସାଙ୍ଗମାନଙ୍କ ସହିତ ଖେଳୁଥିଲା। ସେ ତା ସାଙ୍ଗକୁ କହିଲା କି ମୁଁ ଆଡପ୍ଟେଡ୍। ତା ସାଙ୍ଗ ତାକୁ କହିଲା, ତୋ ବାପା ମା ତୋତେ ଭଲ ପାଉନଥିଲେ, ତେଣୁ ସେମାନେ ତୋତେ ଛାଡ଼ିଦେଲେ। ଏହା ଶୁଣି ପିଲାଟି କାନ୍ଦି କାନ୍ଦି ଯାଇ ତା ବାପା ମାଆଙ୍କୁ କହିଲା। ତା ବାପା ତାକୁ କହିଲେ, ଆମେ ତୋତେ ଏଥିପାଇଁ ଆଡପ୍ଟ କଲୁ ଯେ ତୁ ସମସ୍ତଙ୍କ ଭିତରେ କିଛି ଖାସ୍ ଥିଲୁ। ଶେଷରେ ସେ ପିଲାଟି ଏହି କଥାକୁ ଦିନେ ସତ୍ୟ କରି ଦେଖାଇଲା। ସେ ଦୁନିଆକୁ ଦେଖାଇଦେଲା ଯେ ସତରେ ସେ ବହୁତ ଖାସ୍ ଥିଲା। ଆପଣମାନେ ଭାବୁଥିବେ କି ଏହି ପିଲାଟି କିଏ? ସେ ପିଲାଟି ଆଉ କେହି ନୁହଁ, ଦୁନିଆର ସବୁଠୁ ବଡ଼ ଆଇଫୋନ୍ କମ୍ପାନୀ ଏପଲ୍ କମ୍ପାନୀର ସିଇଓ ଷ୍ଟିଭ୍ ଜବ୍ସ। ଷ୍ଟିଭ୍ ପିଲାବେଳୁ ପାଠ ପଢ଼ିବାକୁ ଭଲ ପାଉନଥିଲେ। କ୍ଲାସ୍ ରୁମ୍ରେ ବସିବା ତାଙ୍କ ପାଇଁ ବୋରିଂ ଥିଲା। ସେ ସବୁବେଳେ କିଛି ନୂଆ କରିବା ପାଇଁ ଚାହୁଁଥିଲେ। ଏହିପରି ଭାବରେ ତାଙ୍କର ସ୍କୁଲରୁ କଲେଜ ଯାଇ ସମୟ ଅତିବାହିତ ହୋଇଗଲା। ଶେଷରେ ଯେତେବେଳେ କଲେଜ ଯିବା ସମୟ ଆସିଲା, ତାଙ୍କ ବାପା ତାଙ୍କୁ ସବୁଠୁ ବଡ଼ ୟୁନିଭର୍ସିଟି ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଜଏନ୍ କରିବା ପାଇଁ ଚାହିଁଲେ। କିନ୍ତୁ ଷ୍ଟିଭ୍ ସେଠାରେ ଜଏନ୍ ହେବା ପାଇଁ ମନା କରିଦେଲେ, କାରଣ ତାଙ୍କୁ ପାଠ ପଢ଼ିବାକୁ ଭଲ ଲାଗୁନଥିଲା। ସେ ତାଙ୍କ ସହରଠାରୁ ଦୂର କୌଣସି ଅନ୍ୟ ୟୁନିଭର୍ସିଟିରେ ନାମ ଲେଖାଇବା ପାଇଁ କହିଲେ। ଶେଷରେ ତାଙ୍କ ବାପା ରାଜି ହୋଇ ତାଙ୍କୁ ସେଠାକୁ ପଠାଇଲେ। ସେଠାରେ ସେ ଜଏନ୍ ହେବାର ବର୍ଷେ ପରେ ପାଠ ଛାଡ଼ିଦେଲେ ଓ ସେଠାରେ ଅକ୍ଷର ଶିକ୍ଷା ବା କାଲିଗ୍ରାଫି ଶିଖିବାକୁ ଲାଗିଲେ। ଏହା ହିଁ ତାଙ୍କୁ ଭବିଷ୍ୟତରେ ବହୁତ କାମରେ ଆସିଥିଲା। ଷ୍ଟିଭ୍ ତାଙ୍କର ବନ୍ଧୁ ଷ୍ଟିଭ୍ ୱୋଜନିଆକଙ୍କ ସହିତ ମିଶି କିଛି ଇଲେକ୍ଟ୍ରୋନିକ୍ସ ଉପରେ ନୂଆ କାମ ଆରମ୍ଭ କଲେ। ଷ୍ଟିଭ୍ ତାଙ୍କ ବନ୍ଧୁ ଷ୍ଟିଭ୍ ୱୋଜନିଆକଙ୍କ ସହିତ ମିଶି ତାଙ୍କ ପିତାଙ୍କ ଗ୍ୟାରେଜରେ ଏପଲ୍ କମ୍ପାନୀ ଆରମ୍ଭ କଲେ। ପ୍ରଥମେ ଏହା ଛୋଟମୋଟ ଦୋକାନୀମାନଙ୍କୁ ସର୍କିଟ୍ ବୋର୍ଡ଼ ବିକୁଥିଲା, କିନ୍ତୁ ପରେ ଏହା କିଛି ଇଲେକ୍ଟ୍ରୋନିକ୍ସ ଉପରେ କିଛି ନୂଆ ଡିଜାଇନ୍ ଆରମ୍ଭ କଲା। ତାହାକୁ ଷ୍ଟିଭ୍ ଏପଲ୍ ନାମରେ ନାମିତ କଲେ ଓ ଏହା ବଡ଼ ବଡ଼ କମ୍ପ୍ୟୁଟର ତିଆରି କରିବାକୁ ଲାଗିଲା। ଏହା ହିଁ ଦୁନିଆର ସବୁଠୁ ବଡ଼ ଏପଲ୍ କମ୍ପାନୀ ହେଲା। ପ୍ରଥମେ ଏହା 250 ୟୁନିଟ୍ର ସର୍କିଟ୍ ବୋର୍ଡ଼ ବିକ୍ରି କଲା, କିନ୍ତୁ ତାହାପରେ ଏହା 210,000 ସର୍କିଟ୍ ବୋର୍ଡ଼ ବିକିବାକୁ ସମର୍ଥ ହୋଇଥିଲା। ଏହାପରେ ଷ୍ଟିଭ୍ଙ୍କର ପାରିବାରିକ ଜୀବନରେ ବିଭ୍ରାଟ ଘଟିଲା, କାରଣ ଷ୍ଟିଭ୍ ସବୁବେଳେ କମ୍ପାନୀ ଉପରେ ହିଁ ଧ୍ୟାନ ଦେଉଥିଲେ। ଏହାଫଳରେ ତାଙ୍କର ସ୍ତ୍ରୀଙ୍କ ଓ ତାଙ୍କ ଭିତରେ ଡିଭୋର୍ସ ହେଲା। ତାଙ୍କର ଗୋଟେ ଛୋଟ 5 ବର୍ଷର ଝିଅ ବି ଥିଲା। କିନ୍ତୁ ଯେତେବେଳେ ଏହି ମାମଲା କୋର୍ଟରେ ପହଞ୍ଚିଲା, ଷ୍ଟିଭ୍ ସେତେବେଳେ ତାଙ୍କର ଝିଅକୁ ଘୃଣା କରିବାକୁ ଲାଗିଲେ ଓ ସେମାନଙ୍କୁ ତାଙ୍କଠାରୁ ଦୂରେଇ ଦେଲେ। ଏହାର କିଛି ବର୍ଷ ପରେ ତାଙ୍କ ଝିଅକୁ ସେ ଭଲ ପାଉନଥିବା ସତ୍ତ୍ୱେ ବି ତାଙ୍କ ଝିଅଙ୍କ ନାଁରେ ଲିଜା ପ୍ରଡ଼କ୍ଟ ବୋଲି ଗୋଟେ ନୂଆ ପ୍ରଡ଼କ୍ଟ ଲଞ୍ଚ କଲେ। ଏହାକୁ ସେ ଏପଲ୍ 2 ନାମରେ ନାମିତ କରିଥିଲେ। 1977 ମସିହାରେ ଯେତେବେଳେ କମ୍ପାନୀ ଆରମ୍ଭ ହୋଇଥିଲା, ସେତେବେଳେ ଏହା ମାତ୍ର 250 ୟୁନିଟ୍ର ବିକ୍ରି କରିଥିଲା। କିନ୍ତୁ ଯେତେବେଳେ 1981 ମସିହାରେ ପହଞ୍ଚିଲା, ସେତେବେଳେ ଏହି କମ୍ପାନୀ 210,000 ୟୁନିଟ୍ର ବିକ୍ରି କଲା। ଏହାପରେ ସବୁବେଳେ କିଛି ନୂତନ କରିବାକୁ ଚାହୁଁଥିବା ଷ୍ଟିଭ୍ ଭାବିଲେ କି କିଛି ନୂଆ ପ୍ରଡ଼କ୍ଟ ଲଞ୍ଚ କରାଯାଉ, ଯାହାକୁ ସବୁ ଲୋକ ଅତି ଶସ୍ତାରେ କିଣିପାରିବେ। ସେ ଦେଖିଲେ କି ତାଙ୍କ କମ୍ପାନୀର ଗୋଟେ କର୍ମଚାରୀ ଅତି ଶସ୍ତାରେ ଗୋଟେ କମ୍ପ୍ୟୁଟର ତିଆରି କରିପାରୁଛି। ସେ ଭାବିଲେ ଏହାକୁ ହିଁ କମ୍ପାନୀ ଲଞ୍ଚ କରିବା ଦରକାର। ସେଥିପାଇଁ ସେ ଏହାର ନାମ ମାକିଣ୍ଟୋସ୍ ରଖିଲେ ଓ ଏହାକୁ ବିକ୍ରି କରିବା ଆରମ୍ଭ କଲେ। ପ୍ରଥମରୁ ତ ଲିଜା ବନ୍ଦ ହୋଇଯାଇଥିଲା। ସେ ସବୁ ଧ୍ୟାନ ମାକିଣ୍ଟୋସ୍ ଉପରେ କେନ୍ଦ୍ରୀଭୂତ କଲେ ଓ ଏହାକୁ କମ୍ପାନୀକୁ ଆଣିଲେ। ଯେତେବେଳେ ମାକିଣ୍ଟୋସ୍ କମ୍ପ୍ୟୁଟର ବଜାରକୁ ଆସିଲା, ସେତେବେଳେ ଏହା ଏପଲ୍ କମ୍ପାନୀର ସବୁ ରେକର୍ଡ଼ ଭାଙ୍ଗି ସାରିଥିଲା। ଏହାପରେ ଷ୍ଟିଭ୍ ବିଲ୍ ଗେଟ୍ସଙ୍କ ସହିତ ଚୁକ୍ତି କଲେ, କିନ୍ତୁ ଦୁଇ ଜଣ ଭିତରେ ମତଭେଦ ଯୋଗୁଁ ଏପଲ୍ କମ୍ପାନୀକୁ ବହୁତ କ୍ଷତି ସହିବାକୁ ପଡ଼ିଲା। ଷ୍ଟିଭ୍ ଓ ଏପଲ୍ କମ୍ପାନୀର ବୋର୍ଡ଼ ଭିତରେ ମତଭେଦ ହେଲା। ଏହା ଫଳରେ ତାଙ୍କୁ କମ୍ପାନୀ ଛାଡ଼ିବାକୁ ପଡ଼ିଲା। ଯେତେବେଳେ ତାଙ୍କୁ ମିଡ଼ିଆରେ ପଚରାଗଲା କି ଆପଣ କ'ଣ କରିବାକୁ ଭାବିଛନ୍ତି, ସେ କହିଲେ କି ମୁଁ ମୋର ନେକ୍ସଟ ଭାବି ସାରିଛି। ସମସ୍ତେ ଭାବୁଥିଲେ କି ନେକ୍ସଟ ତାଙ୍କର କିଛି ପରବର୍ତ୍ତୀ ଯୋଜନା ହୋଇଥିବ, କିନ୍ତୁ ନେକ୍ସଟ ଥିଲା ତାଙ୍କର ପରବର୍ତ୍ତୀ ଯୋଜନାର ଫଳ। ସେ ତାପରେ ନେକ୍ସଟ ନାମର ଗୋଟେ ନୂଆ କମ୍ପ୍ୟୁଟର ଉଦ୍ଭାବନ କଲେ ଓ ଏହା ବଜାରରେ ବିକ୍ରି କରିବା ଆରମ୍ଭ କଲେ। ଯେତେବେଳେ ସେ ନେକ୍ସଟର ଲଞ୍ଚ କଲେ, ସେତେବେଳେ ତାଙ୍କୁ ମିଡ଼ିଆରେ ପଚରାଗଲା କି ଆପଣ ପୁଣି ନେକ୍ସଟର ଲଞ୍ଚ କରିବା କଥା କ'ଣ ପାଇଁ ଭାବିଲେ? ସେ କହିଲେ କି ମୋର ବର୍ତ୍ତମାନ ବୟସ ହେଉଛି 30 ବର୍ଷ ଆଉ ଏହା ଭିତରେ ମୁଁ ବହୁତ ସଫଳତା ଛୁଇଁ ସାରିଛି ଆଉ ମୁଁ ଆଗକୁ ଆହୁରି ବହୁତ କିଛି କରିବାର ଅଛି। ଏହାପରେ ସେ ନେକ୍ସଟର ଲଞ୍ଚ କଲେ। ନେକ୍ସଟ ବି ବହୁତ ସଫଳ ହେଲା। ସେତେବେଳେ ଜର୍ଜ ଲୁକାସ୍ ନାମକ ଜଣେ ବ୍ୟକ୍ତି ତାଙ୍କର କମ୍ପ୍ୟୁଟର ଡିଭିଜନକୁ ଜଣକୁ ବିକିବା ପାଇଁ ଚାହୁଁଥିଲେ ଓ ସେ ଆସି ଷ୍ଟିଭ୍ଙ୍କ ପାଖରେ ପହଞ୍ଚିଲେ।
ଷ୍ଟିଭ୍ ଶିଖିଥିବା କାଲିଗ୍ରାଫି ଓ ତାଙ୍କର କମ୍ପ୍ୟୁଟର ଡିଭିଜନକୁ ମିଶାଇ ଗୋଟିଏ ନୂଆ ପ୍ରଡକ୍ଟ ଲଞ୍ଚ କଲେ। ଏହାପରେ ସେ ଡିଜନି ସହିତ ଚୁକ୍ତିବଦ୍ଧ ହେଲେ ଓ ସେ ଆନିମେସନ୍ ଉପରେ ଭିଡ଼ିଓ କରିବା ପାଇଁ ଚାହିଁଲେ। ତାପରେ ସେ ପିକ୍ସାର ନାମକ ଗୋଟେ ପ୍ରଡକ୍ଟ ତିଆରି କଲେ ଓ ଟୟ ଷ୍ଟୋରି ନାମକ ପ୍ରଥମ ଆନିମେସନ୍ ଭିଡ଼ିଓ ସେ ଲଞ୍ଚ କଲେ। ଟୟ ଷ୍ଟୋରି ହେଉଛି ଦୁନିଆର ପ୍ରଥମ ଆନିମେସନ୍ ଭିଡ଼ିଓ, ଯାହାକୁ କି ଷ୍ଟିଭ୍ ଓ ଡିଜନି ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଏହା ଫଳରେ ଷ୍ଟିଭ୍ କମ୍ପ୍ୟୁଟର କ୍ଷେତ୍ରରେ ଗୋଟିଏ ନୂଆ ପରିବର୍ତ୍ତନ ଆଣିଲେ। ଯେଉଁ ଆପଲ୍ କମ୍ପାନୀ ଦିନେ ଷ୍ଟିଭ୍କୁ ବହିଷ୍କୃତ କରିଥିଲା, ସେହି ଆପଲ୍ କମ୍ପାନୀ ହିଁ ଷ୍ଟିଭ୍ଙ୍କ ନୂଆ ପ୍ରଡକ୍ଟ ନେକ୍ସଟକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା ଫଳରେ ଷ୍ଟିଭ୍ ପୁଣି ଥରେ ଏପଲକୁ ଫେରି ପାଇଲେ। ଆପଣମାନେ ସବୁ ଭାବୁଥିବେ କି ଷ୍ଟିଭ୍ ତାଙ୍କ କମ୍ପାନୀର ନାମ ଏପଲ୍ କ'ଣ ପାଇଁ ରଖିଲେ? ଦୁନିଆରେ ତ ବହୁତ କିଛି ଫ୍ରୁଟ୍ ଅଛି, ଅରେଞ୍ଜ, ମ୍ୟାଙ୍ଗୋ, କିନ୍ତୁ ସେ ଏପଲକୁ ହିଁ କ'ଣ ପାଇଁ ବାଛିଲେ? ଏଠାରେ ଆମେ ଗୋଟେ କଥା ଉଲ୍ଲେଖ କରୁଛୁ କି ନ୍ୟୁଟନ ଯେଉଁ ଏପଲରୁ ମାଧ୍ୟାକର୍ଷଣ ଶକ୍ତିର ସନ୍ଧାନ ପାଇଥିଲେ, ସେହିପରି ଷ୍ଟିଭ୍ ବି ସେହି ଏପଲ ଫାର୍ମକୁ ଯାଇଥିଲେ। ସେଠାରେ ସେ ଭାବିଲେ କି ତାଙ୍କ କମ୍ପାନୀର ନାମ ଏପଲ ଦିଆଯାଉ। ସେଠାରୁ ଫେରି ସେ ଏପଲ କମ୍ପାନୀର ଆରମ୍ଭ କରିଥିଲେ, ତାଙ୍କ କମ୍ପାନୀର ନାମ ଏପଲ ରଖିଥିଲେ। ଷ୍ଟିଭ୍ ଦେଖିଲେ କି ତାଙ୍କ କମ୍ପାନୀର ପ୍ରଡକ୍ଟ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, କାରଣ ସେତେବେଳେ ସହର ପ୍ରତି ଗଳିକନ୍ଦିରେ ଦୋକାନ ନଥିଲା। ସେଥିପାଇଁ ସେ ଏପଲ ଷ୍ଟୋର ନାମରେ ସହର ପ୍ରତ୍ୟେକ ଜାଗାରେ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଲେ ଓ ସବୁ ଲୋକଙ୍କ ପାଖରେ ତାଙ୍କ ପ୍ରଡକ୍ଟ ପହଞ୍ଚିବା ପାଇଁ ସେ ସ୍ଥିର କରିସାରିଥିଲେ। ତେଣୁ ସେ ପ୍ରତ୍ୟେକ ସ୍ଥାନରେ ଏପଲ ଷ୍ଟୋର ନାମରେ ତାଙ୍କ କମ୍ପାନୀର ପ୍ରଡକ୍ଟର ଷ୍ଟୋର ଖୋଲିଲେ। ଏହା ଫଳରେ ସବୁ ଲୋକଙ୍କ ପାଖରେ ତାଙ୍କ ପ୍ରଡକ୍ଟ ପହଞ୍ଚି ପାରିଲା। ଏହାପରେ 2003 ମସିହାର କଥା। ସେତେବେଳେ ଜଣାପଡ଼ିଲା କି ଷ୍ଟିଭ୍କୁ କ୍ୟାନ୍ସର ହୋଇଛି ଓ ଏହା ଲାଷ୍ଟ ଷ୍ଟେଜ୍। ଡକ୍ଟର ତାଙ୍କୁ କହିଲେ କି ତୁମକୁ ସର୍ଜରୀ କରିବା ଦରକାର, କିନ୍ତୁ ଷ୍ଟିଭ୍ ଏଥିପାଇଁ ରାଜି ନଥିଲେ। ସେ ଚାହୁଁଥିଲେ କି କିଛି ମେଡ଼ିସିନ ଦ୍ୱାରା ହିଁ ତାଙ୍କର ଉପଚାର କରାଯାଉ। ତାଙ୍କୁ ତାଙ୍କ ପରିବାର ଲୋକ, ତାଙ୍କର ବନ୍ଧୁବର୍ଗ ସମସ୍ତେ ସର୍ଜରୀ କରିବା ପାଇଁ ରାଜି କରାଇଲେ। ଏହା ଭିତରେ ଏକ ବର୍ଷ ବିତି ସାରିଥିଲା। ଷ୍ଟିଭ୍ ସବୁବେଳେ ଭାବୁଥିଲେ କି ତାଙ୍କର ସେହି ଦିନ ହିଁ ତାଙ୍କ ଶେଷ ଦିନ। ସେଥିପାଇଁ ସେ କହୁଥିଲେ, ତୁମ ଜୀବନରେ ତୁମେ ଶେଷ ଦିନରେ ଯାହା କରିବା ପାଇଁ ଚାହୁଁଛ, ତାହା ତୁମେ ସବୁଦିନ କର। ଷ୍ଟିଭ୍କୁ ଯେତେବେଳେ ଜଣାପଡ଼ିଲା କି ତାଙ୍କୁ କ୍ୟାନ୍ସର ହୋଇଛି, ସେତେବେଳେ ସେ ତାଙ୍କ ସ୍ତ୍ରୀ, ତାଙ୍କ ବନ୍ଧୁମାନଙ୍କ ସହିତ ଆଗାମୀ ଭବିଷ୍ୟତ ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କଲେ। ସେତେବେଳେ ତାଙ୍କୁ ଡକ୍ଟର ଯେତେବେଳେ କହିଲେ ତୁମେ ବିଶ୍ରାମ କର, ସେ କହିଲେ, ହୁଏତ ମୁଁ କିଛି ଦିନର ଅତିଥି, କିନ୍ତୁ ମୁଁ ମୋର ଭବିଷ୍ୟତର ଯୋଜନା ବିଷୟରେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛି। ସେ ଯେତେବେଳେ ମେଡ଼ିକାଲ ଲିଭ୍ରେ ଥିଲେ, ସେ ନିଜର କମ୍ପାନୀର କାର୍ଯ୍ୟକର୍ତ୍ତା କର୍ତ୍ତାମାନଙ୍କ ସହିତ ନିୟମିତ ଭାବରେ ଆଲୋଚନା କରୁଥିଲେ ଓ ତାଙ୍କୁ ଭବିଷ୍ୟ ବିଷୟରେ କିଛି ଉପଦେଶ ଦେଉଥିଲେ। କିନ୍ତୁ ଏହାର ବର୍ଷକ ପରେ ତାଙ୍କୁ କେମୋଥେରାପି ଚିକିତ୍ସା ଦ୍ୱାରା ଭଲ କରାଗଲା। କିନ୍ତୁ ଏହାର 5 ବର୍ଷ ପରେ ପୁଣି ଜଣାପଡ଼ିଲା ଯେ ତାଙ୍କୁ ପୁଣି କ୍ୟାନ୍ସର ହୋଇଛି। ଏହା ହିଁ ତାଙ୍କ ଜୀବନର ଶେଷ ଯାତ୍ରା ଥିଲା। ଏହି କ୍ୟାନ୍ସରରୁ ସେ ମୁକୁଳି ପାରିଲେ ନାହିଁ ଓ ସେ ଏହି ଦୁନିଆରୁ ଚିରଦିନ ପାଇଁ ବିଦାୟ ନେଲେ। ଷ୍ଟିଭ୍ଙ୍କ ଜୀବନୀରୁ ଆମେ ଏହି କଥା ଶିଖିବା ଦରକାର ଯେ ଏବେକାର ଯୁଗରେ ଲୋକମାନେ କିଛି ଅନସକ୍ସେସ୍ ହେଲେ କିମ୍ବା ବିଫଳତାର ସମ୍ମୁଖୀନ ହେଲେ ସେମାନେ ଆତ୍ମହତ୍ୟା କରୁଛନ୍ତି କିମ୍ବା ହାରାସମେଣ୍ଟ ହେଇଯାଉଛନ୍ତି। କିନ୍ତୁ ଷ୍ଟିଭ୍, ଯିଏକି ନିଜ କମ୍ପାନୀକୁ ହରାଇଥିଲେ, ତାଙ୍କ ଜୀବନରେ ସେ 30 ବର୍ଷରେ ଯାହା ପାଇଥିଲେ ପୁଣି ଥରେ ସେ ହରାଇ ଦେଇଥିଲେ, କିନ୍ତୁ ସେ କେବେ ବି ନିଜ ସାହସ ହରାଇ ନଥିଲେ ଓ ସେହି ବିଫଳତା ହିଁ ତାକୁ ସଫଳତା ଆଡ଼କୁ ବାଟ ଦେଖାଇଥିଲା। ଏହା ଫଳରେ ହିଁ ସେ ଏତେ ବଡ଼ କମ୍ପାନୀର ମାଲିକ ହୋଇପାରିଲେ। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କେମିତି ଲାଗିଲା ତାହା କମେଣ୍ଟରେ ଜଣାନ୍ତୁ। ଆହୁରି ଏପରି ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।